ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ମାର୍ଚ୍ଚ 2025 ମସିହା ଠାରୁ 31 ମାର୍ଚ୍ଚ 2025, ୟାନି ସନ୍ 2025 ମସିହାର ମାର୍ଚ୍ଚ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ଧନୁରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ଧନୁ ଲଗ୍ନ, ଯେଉଁ ବ୍ୟକ୍ତିଙ୍କର ଜାତକ ନାହିଁ, ନାମ ରାଶି ହେଉଛି ଧନୁରାଶି। ନିଶ୍ଚିତ ରୂପରେ ଆମେ ଏପିସୋଡ ଆପଣଙ୍କୁ ଦେଖିବା ଆବଶ୍ୟକତା ଅଛି। କ'ଣ କରିବା, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ ସାବଧାନ ରହିବା ବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ନିଜ ନିଜର ଡେଟ୍ ଅଫ ବାର୍ଥ ଟାଇମ୍ ଅନୁସାରେ, ଆପଣଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଅନୁସାରେ ଆପଣଙ୍କ ଭାଗ୍ୟ ଫଳର ଫଳିତ ଘଟିବ। କିନ୍ତୁ ଏ ମାସିକ ରାଶିଫଳ ଆମେ ହାରାହାରି ମୋଟାମୋଟି ଦେଖାଯାଏ। କ'ଣ ସାବଧାନ ରହିବା, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ବାସ୍ ଏତିକି ହେଲା ମାର୍ଗଦର୍ଶକ। ସେଥି ସକାଶେ ଆଜି ଆମେ ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ, ଭଉଣୀ, ମିତ୍ର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏବଂ କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରେ, ପୀଡ଼ା ଦେଇପାରେ। ଆପଣ ଜାଣୁଛନ୍ତି ଏ ବ୍ୟକ୍ତି ଧୋକା ଦଉଛନ୍ତି, ଟିକେ ଦୂରେଇ ରୁହନ୍ତୁ। ଅସମ୍ମାନିତ ହୋଇପାରନ୍ତି, ସେଥିରେ ମଧ୍ୟ ଦୂରେଇ ରୁହନ୍ତୁ। ଗୃହ କାର୍ଯ୍ୟରେ ସଫଳତା ଦେଖାବ, କିନ୍ତୁ ଅନେକ ପ୍ରକାର ବାଧା ଆସିବ। କାରଣ ଚତୁର୍ଥ ଭାବରେ ରାହୁ, ଶୁକ୍ର, ରବି ଏବଂ ବୁଧଙ୍କର ଯୁତି ଅଛି। କାର୍ଯ୍ୟ ଆପଣଙ୍କର ହବ, କୌଣସି ରୋକାବଟ ହବ ନାହିଁ, କିନ୍ତୁ ବାଧା ଆସିବ। କାର୍ଯ୍ୟ ସଫଳତା ଦେଖାଦବ, ବାଧା ଆସିବ, ବୁଦ୍ଧିକୁ ଶୂନ୍ୟତା କରିଦବ। କୌଣସି ଗୃହ ନିର୍ମାଣ କରୁଛନ୍ତି, ଦେବତା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ କରୁଛନ୍ତି ବା କୌଣସି ବିବାହ କାର୍ଯ୍ୟ କରୁଛନ୍ତି ବା କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କରିବେ। ଜଲ୍ଦବାଜି କେବେ କରିବା ଉଚିତ ନୁହେଁ। ହଁ, ଏଇ ମାସରେ ଆପଣ ଭୂମି କ୍ରୟ କରିପାରିବେ ନିଃସନ୍ଦେହତା, କିଛି ଅସୁବିଧା ନାହିଁ। କାରଣ ସପ୍ତମ ଭାବରେ ମିଥୁନ ରାଶିରେ ବର୍ତ୍ତମାନ ମଙ୍ଗଳ ଅଛନ୍ତି, ଆପଣ ଭୂମି କ୍ରୟ କରିପାରିବେ। ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ, କାର୍ଯ୍ୟରେ ସିଦ୍ଧି ଏବଂ ବୃଦ୍ଧି ମଧ୍ୟ ଦେଖାଦେବ। ଯଦି ଆପଣ ଚାହୁଁଛନ୍ତି କିଛି ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ପ୍ରାପ୍ତି ହଉ ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ଲାନିଂ କରୁଥିଲେ ବା ପ୍ଲାନିଂ କରି ଚାଲିଛନ୍ତି, ତ ନିଶ୍ଚିତ ରୂପରେ ତାହା ସଫଳତା କରିବା ପାଇଁ ଚେଷ୍ଟା କରନ୍ତୁ, ପ୍ରତି ଚେଷ୍ଟା ରଖନ୍ତୁ, ନିଶ୍ଚିତ ପ୍ରାପ୍ତି ହେବ। ଯଦି ମୁଁ ପାଠ ପଢିବିନି, ଖାଲି ଯାଇକି ଏକ୍ଜାମ ଦେବାକୁ ବସିବି, କେବେ ହବନି। ଯଦି ମୋ ପାଖରେ ଜବ୍ ନାହିଁ, ଜବଲେସ୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ ବାରମ୍ବାର କରୁଛି, ହେଇପାରୁନାହିଁ, ତାହେଲେ ମୁଁ ସେତିକି ଯୋଗ୍ୟତା ମୋ ପାଖରେ ନାହିଁ, ତାହେଲେ ନିଶ୍ଚିତ ରୂପରେ କୌଣସି ପ୍ରାଇଭେଟ ଜବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ କାହା ଦ୍ୱାରା ହବ? ଆପଣଙ୍କର ମାତୃତୁଲ୍ୟ ବ୍ୟକ୍ତିଙ୍କର ପରାମର୍ଶରେ ବା ମାତୃତୁଲ୍ୟ ବ୍ୟକ୍ତିଙ୍କର ବା କୌଣସି ମିତ୍ରଙ୍କ ଦ୍ୱାରା, କାହାରି ବନ୍ଧୁବାନ୍ଧବ ରିଲେଟେଡ୍ କି କୌଣସି ଦୂରରେ ଅଛନ୍ତି, ତାଙ୍କ ଦ୍ୱାରା ହିଁ ସଫଳତା ମିଳିବ, ସପୋର୍ଟ ମିଳିଯିବ। ଏତଦ ବ୍ୟତୀତ କୌଣସି ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ ଏବଂ କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରୁଛନ୍ତି, ଭାବିଚିନ୍ତି କ୍ରୟ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, କୁଟୁମ୍ବ ପରିବାରରେ ମଧ୍ୟ ଆନନ୍ଦ ଦେଖାଦେବ, ଦେବ କାର୍ଯ୍ୟରେ ରତ ରହିବେ। ଦଶମ ଭାବରେ କେତୁ ଅଛନ୍ତି, ଦେବ କାର୍ଯ୍ୟରେ ରତ ରହିବେ, ସାଧୁ ସନ୍ଥଙ୍କର ସମ୍ମିଳନୀ ଦେଖାଦେବ, ସାଧୁ ସନ୍ଥଙ୍କର ବିଦ୍ୟା ଆପଣଙ୍କର ମନରେ ପ୍ରବାହିତ ହେବ, ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ମୋର ଭାଗ୍ୟ ଯଦି ଦୁର୍ଭାଗ୍ୟତା ଦେଖାଯାଏ, ସେଥିପାଇଁ ଦାୟୀ ହେଉଛନ୍ତି ଆପଣ ସ୍ୱୟଂ। ଆପଣଙ୍କର ବିଶ୍ୱାସ, ଆପଣଙ୍କର ମିତ୍ରତା ମଧ୍ୟରେ ଧୋକା ଖାଇପାରନ୍ତି। ଯଦି ଆପଣଙ୍କର ଭାଇ ଭାଇ ମଧ୍ୟରେ କୌଣସି ପ୍ରପର୍ଟି, ଜମି ଜାୟଦାଦକୁ ନେଇ ଆର୍ଗୁମେଣ୍ଟ କରୁଛନ୍ତି, ତାହା ବି ମୂର୍ଖତା। ମନେ ରଖିଥିବେ, ନିଜର କାର୍ଯ୍ୟ, ନିଜର କର୍ମ, ନିଜର କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାକି ରହିଲା ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଜବରଦସ୍ତ ସଫଳତା ଦେଖାଦେବ, ଆନନ୍ଦମୟ ଦେଖାଦେବ। ଜବ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରମୋସନ, ଇନକ୍ରିମେଣ୍ଟ, ପୋଜିସନ ସଫଳତାର ପାଦ ଛୁଇଁବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା, ଗାଡ଼ି ଘୋଡ଼ାକୁ ସାବଧାନ ଚଲାଇବା ବା କୌଣସି କ୍ଷେତ୍ରରେ ମାନେ ବଡ଼ ପୋଜିସନ ପାଇଁ ବା କୌଣସି କାର୍ଯ୍ୟକ୍ଷେତ୍ର ପ୍ରାପ୍ତି କରିବା ପାଇଁ ବା କୌଣସି ଟେଣ୍ଡରକୁ ପାସ୍ କରିବା ପାଇଁ ବା କୌଣସି ବିଦେଶ ଯିବା ପାଇଁ କୌଣସି ବ୍ୟକ୍ତିକୁ ସରଳ ବିଶ୍ୱାସ କରି ଧନର ଆଦାନ ପ୍ରଦାନ କରନ୍ତୁନି। ସେଥିରେ ଧୋକା ଖାଇପାରନ୍ତି, ପଇସା ବ୍ଲକେଜ ହୋଇଯାଇପାରେ। ବି କେୟାରଫୁଲ, ସାବଧାନ ରୁହନ୍ତୁ। କୃଷି କ୍ଷେତ୍ରରେ ସଫଳତା ମିଳିବ, ଆନନ୍ଦ ମିଳିବ, ଅର୍ଥର ଆଗମନ ମଧ୍ୟ ଦେଖାଯାଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆମେ ଜାଣିଲେ ପ୍ରତିକାର କ'ଣ କରିବା। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କଠାରୁ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ଗୋ ମାତାକୁ ସେବା କରନ୍ତୁ, ମାସଟି ଉତ୍ତମରେ କଟିବ, ଆନନ୍ଦମୟ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ଦର୍ଶନ ଦେଇଛି କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ, ପୁଣି ଦେଖା ଆଗାମୀ ମଧ୍ୟରେ।